ଜୟ ମା ସମଲେଇ, ଜୟ ମା ଦର୍ଶନୀ। ମୁଇଁ ଗୀତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁତିସ୍ନେହା ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନକେ ମୋର ବ୍ଲଗ୍‌ରେ ସ୍ୱାଗତ। ତ ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍, ଯେନ୍ଟାକି ମର୍ଣ୍ଣିଂ ବୋଇଲେ 10 ବାଜିଗଲାନ। ତ ଆମେ ଏଇଟା 10, 10:30 ବାଜିଗଲାନ। ତ ଅଛୁ, ଘରେ ଅଛୁ। ତ ଆମେ ଇହାଦେ ଏଇଟା ଆମର ଏଇନେ ବିହା ଚାଲିଛେ, ତ ପାଖେ ବେଲେ ପାଏନ୍ ପଲଟେଇ ଯାଇଥିନୁ ଆରୁ ଦ୍ୱାରଶନୀ ମନ୍ଦିରରୁ ଏବେ ଏଇଟା ଜଷ୍ଟ ଆସିନୁ। ଆପଣମାନେ ଦେଖିପାରୁଥିବେ, ମାର ସିନ୍ଦୁର ବି ଲଗେଇଛନ୍। ତ ମୁଇଁ ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ। ଆଜିର ବ୍ଲଗ୍‌ଟା ପୁରା ଫ୍ରେଶ୍ ଫ୍ରେଶ୍।
ବଡ଼ ମା ବାବା ହେଲା ଖୁସି ନା ବଲ।
ମିଠା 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 ଆନୁଛ ବୋଲ। କେନ୍ତା ହେବା ଆଇ ହେଇଛ ଆରୁ।
ବଡ଼ ମା ବାବା ହେଲା ଖୁସି ନାଇଁ ଆରେ।
ଏଟା ମାମା ଘର ଲାଗି ରଖିଦିଅ। ମା, ମାମା ଘର ଲାଗି ଗୋଟେ ରଖିଦିଅ।
ହେଁ, ହଁ।
ଏଟା ରଖିଦେଇଛ। ଏଟା ମୁଇଁ ଗୋଟେ ଖାଇ।
ତ ଏବେ ଏଇଟା ଏ ଆନ୍ ଦେଖମା କାଣା ଆନିଛନ୍ ଯେ। ତ ମୁଇଁ ଷ୍ଟାର୍ଟ କରିଦଉଥିଲି, ଏବେ ତ ଷ୍ଟାର୍ଟ କରିଛେ, ଟିକେ ଲେଟ୍ ହେଇଗଲା ଆଜିଟା। ତ ଆମର ପାଖେ ନିକା ଜୁଡ଼ବା ଦୁଇଟା ହେଇଛନ୍, ପୁଅଟେ ଝିଅଟା। ତ ମିଠା ଏଇଟା ଦେଖୁନ୍, ପୁରା ଦୁଇଟା ମିଠା ସୁନ୍ଦର ସୁନ୍ଦରଟା ରସଗୁଲ୍ଲା, ପୁରା ରସଗୁଲ୍ଲା।
ଦେଖାନ୍ତୁ।
ତ ମସ୍ତ ଖାଇମା ଇହାଦେ। ତ ଜୁଡ଼ବା ହେଇଛନ୍ ନିନିଟେ ବାବୁଟେ। କାଲି ତାଙ୍କର ଘରକେ ଲକ୍ଷ୍ମୀ ସତେ ଆଇଲେ କି ବାଗୁ ଲାଗଲା ମତେ। ଆମର ପଡ଼ାରେ ପୁରା ଧୁମଧାମ ତାଙ୍କର ଲାଗି ପୁରା ଫଟକା ଫୁଟକି ଫୁଟେଇ କରି ନି କହନା। କାଲି ଯେତେ ଧୁମଧାମ ସେ ଘରେ ମନେଇଛନ୍ ଯେ। ତ ଆମେ ଇହାଦେ ପାନି ପଲେଇକରି ପଲେଇ ଆସ୍ମୁ ନ ବୋଲେ। ତ ଆରୁ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ। ମୁଇଁ ଆଜି ଘର ଯେନ୍ ଯେନ୍ଟା ବି ହେବା ସବୁ ଜିନିଷ୍ ଦେଖାମି। ଭାତ ବି ବସେଇ ଦେଇଛେଁ। ଆରୁ ଆଜି ତ ରାନ୍ଧବାର୍ ଅଛେ ମଟନ୍ ଟିକେ, ଯେନ୍ଟାକି 2-3 ଦିନ ଆଗରୁ ବୋଲେ। ତ ମୋର୍ ମୁହଁରୁ ତ ପାଏନ୍ ଆସିଯାଉଛେ, କାଁ ହେଲା କି 2-3 ଦିନ ଆଗରୁ ମୁଇଁ ସେ ମଟନ୍‌କେ ରଖିଛେ। ବାକି ସେ ବିଲେଇ ଯେନ୍ତା ମାଛ ଦେଖୁଥିସି ନି ବଲସନ୍ କାଁ, ହେନ୍ତା ମଟନ୍‌କେ ରଖିକରି ଗୁରୁବାର ପଡ଼ଲା, ମଙ୍ଗଳବାର ପଡ଼ଲା, ସୋମବାର ପଡ଼ଲା, ତ କେବେ ବି ଖାଇ ନି ପାରୁଥାଇ। ଏନ୍ତା ରଖିଥିଲି ଫ୍ରିଜ୍‌ରେ। ତ ଆଜି ସେଟାକେ ବନେଇଦେମା ଆରୁ ମସ୍ତ ପୁରା ମଟନ୍ ଭାତ ଖାଏମା। ଆରୁ
ତ ଯେନ୍ ମଟନ୍ ମୁଇଁ ରଖିଥିଲି, ସେଟାକେ ମୁଇଁ ଇହାଦେ ମସଲା ଟିକେ କଷିକିରି ପୁରା ମସ୍ତ ମସ୍ତ ବନେଇ ଦଉଛେଁ। ଆରୁ ମସଲା ସରସରା ମଟନ୍ ପୁରା ଆଜିକା ଜମିଯିବା, ଯେନ୍ତା ଆପଣମାନେ ଦେଖିପାରୁଥିବେ। ପୁରା ମୋର୍ ତ ମୁହଁରୁ ହେନ୍ତା ବି ପାଏନ୍ ବାହାରି ଯାଏସି ଏନ୍ତା ଟେଷ୍ଟି ଟେଷ୍ଟି ଜିନିଷ୍ ମାନେ ଦେଖିକିରି ବୋଲେ। ତ ବାକି ଆମର୍ ଛୁଆମାନଙ୍କର ପସନ୍ଦ ନି ଯେ, ହେଥିର୍ଲାଗି ଟିକେ ମନ୍ ଟିକେ ଖରାପ୍ ଲାଗ୍ସି। ଆଉ ଯଦି ଛୁଆମାନେ ନି ଖାଇବେ ତ ଆମେ ଦୁଇ ଜଣ ଖାଲି ଖାଇବାର୍ ଲାଗି ଇଚ୍ଛା ହିଁ ନି ଲାଗେ, ସେଥିର୍ ଲାଗି। ତ ଦେଖ, ମସ୍ତ ପୁରା ମଟନ୍ଟା ହେନ୍ତା ବି ଅଧା ସିଝି ଯାଇଛେ ନ ଆଗରୁ। ତ ମୁଇଁ ଇହାଦେ ମସଲାରେ କଷିକିରି ପାଏନ୍ ଟିକେ ଦେଇଦେମି ଆର୍ ଫୁଟେଇଦେମି। ତ ଗରମ ଭାତ ସାଙ୍ଗେ ମଟନ୍ ଝୋଲ୍ ପୁରା ଜମିଯିବା, ଟେଷ୍ଟି ଟେଷ୍ଟି। ତ ଆସୁନ୍, ଆପଣମାନେ ଯଦି ଖାଇବାର୍ ଲାଗି ଯଦି ଚାହୁଁଛନ୍ ତ ଆମ ଘରକେ ପଲେଇ ଆସୁନ୍। ତ ଗରମା ଗରମ ଭାତ, ଗରମ ଗରମ ଆଉ ଟେଷ୍ଟି ମଟନ୍ କରି ପୁରା ମସ୍ତ ଖାଇବେ।
କାଣା ରେ ଦେଖୁ ଆନା,
ଦେଖ।
କାଣା ରସଗୁଲ୍ଲା ଅପାକେ ରଖିଦେ, ମତେ ଟିକେ ଦିଅ।
ରସଗୋଲା ନା ନାନି ଜାନେ। ହଁ।
ଆନା। ୱା, ମସ୍ତ ମସ୍ତ ରସଗୁଲ୍ଲା ଖାଉଛ, କେନ୍ତା ଲାଗୁଛି?
ହୁଁ।
ଟେଷ୍ଟି।
ମୁଇଁ ନି ଖାଇବା ତାହେଲେ।
ଦୁଇ ଲୋକର ଗୁଟେ ଗୁଟେ କେନ୍ତା
ହଁ, ଆରେ ଲାଗି ନାଇଁ ନ, ଖତମ ହେଇଗଲା।
ଅପା ଗୋଟେ ରଖିଦିଅ। ବହୁତ ଖୁସି।
ନା, ମୁଁ ଖାଇବା।
ଦେଖ, ଆମର ପଡ଼ାରେ ଯେନ୍ ଜୁଡ଼ବା ହେଇଥିଲେ, ମସ୍ତ ପୁରା ମିଠା ବାଟିଛନ୍ ଆଜି,
ଜୁଡ଼ବା ହେଇଥିଲେ ଯେ ଦିଟା ମିଠା।
ଦୁଇ ଦିଟା ରସଗୁଲ୍ଲା ମସ୍ତ ପୁରା ସମସ୍ତଙ୍କୁ ବାଟିଛନ୍ ପଡ଼ା ସାରା ଲୋକକେ। ତ ଏଇଟା ନାନୀ ଘରକେ ଦେଇଛନ୍ ବୁଆ, କେନ୍ତା କେନ୍ତା କର୍ମା ଯେ।
ଖାଇବି ଦେବା।
ହଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, ଏଇଟା 3 ବାଜିଗଲାନ। ଆଉ ପୁରା ବାଦଲ ବାଦଲ ପାଗ କରିଛେ, ପୁରା ବାଦଲିଆ ପାଗ କରିଛେ। ତ ବଜାରରୁ ସାମାନ କେତେ ଅନା ହେଇଛି ଦେଖ, ଫ୍ରେଶ୍ ଫ୍ରେଶ୍ ପୁରା ଟମାଟର ଆଉ ବହୁତ ସାରା ବାଇଗଣ। ଟମାଟର ତ ଦେଖୁନ୍ କେତେ ସାରା। ଆମେ କାଣା କର୍ମୁ ଯେ ଏତେ ତୁନ୍ ଶାଗ ଆନିଛୁ ଯେ ଟିକେ ଦେଖୁନ୍, ବହୁତଟେ ବୋଲେ ବହୁତଟେ। 3 କେଜି କୋବି ଖାଲି ଏଇଟା 3 କେଜି ଜଡ଼ିରେ ଭରିଦେଲି ଅନ୍ଧା। ତାପରେ ଗାଜର ଅଣା ହେଇଛେ ଏଇଟା, ମସ୍ତ ମସ୍ତ ଗାଜର, ଧନିଆ ପତର, କଞ୍ଚା ମିର୍ଚା ଦେଖୁନ୍, ଧନିଆ ପତର, କଞ୍ଚା ମିର୍ଚା, ବାଇଗଣ, କଞ୍ଚା ମଟର, ଚନା, ମସ୍ତ ପୁରା ସବୁ ଜିନିଷ ଅଣା ହେଇଛେ। ବାଇଗଣ ତ ଟମାଟର ତ ପୁରା 4 କିଲୋ ଅଣା ହେଇଛେ ସବୁ ଜିନିଷ। ଓ କାଣା
ହାଇ ଫ୍ରେଣ୍ଡସ୍, ଦେଖ।
ଏଇଟା ହଉଛେ ନେକ୍ସଟ ଦିନର ଭିଡିଓ ନା।
ହଁ।
କାଲି ତ ଟିକେ ଆଗରୁ ମୁଇଁ ଭିଡ଼ିଓ କରିପାରିଥିଲି।
ତ ଆଜି
ଆମ ଘରକେ କିଏ କିଏ ଆସିଛନ୍?
ଆଜି ଆସିଛନ୍
सोच रहे होंगे कि हमारे हाथ में क्या है, और शायद मैं दावे के साथ कह सकता हूँ, मैं तो क्या, मुझसे एक पीढ़ी पहले के लोग भी ये नहीं बता पाएंगे कि ये है क्या। आपको लकड़ी के दो डंडे नजर आ रहे होंगे, लेकिन जब मैं इस गांव में आया, इस होम स्टे में आया, यहाँ पर देखा तो मैंने देखा कि ये एक बड़ी महत्वपूर्ण चीज है। आज के बच्चे मैगी जरूर खाते होंगे और मैं ये कह सकता हूँ कि ये मैगी बनाने का वो प्राचीन जरिया है जो कि दो जनरेशन पहले, जनरेशन पहले, क्योंकि
ଭିଡ଼ିଓ କରୁଛେ।
ଏଇଟା ଦେଖ।
मैंने अपने
ଆର୍ ସେଟା ମାନେ କେନେ ରଖିଲୁ?
ये चीज इसलिए के भी ये चीज थी।
ତୁଇ ହେନ୍ତା କାଏଁ ଦେଖୁଛୁ ଏଟା? ଏଇଟା ଦେଖ।
पहले लकड़ी का
ଆଇସି ଇଆଡ଼େ।
ଇଆଡ଼େ କେ କାହିଁ ଯାଉଛୁ?
ହେ ଫ୍ରେଣ୍ଡସ୍, ଆରୁ ଏଇଟା ମୁଇଁ ଦେଖୁନ୍ ପୂଜା ଅଛେ କାଲି, ଯେନ୍ଟା କି ମୁଇଁ ଆପଣମାନକେ ଆଗରୁ କହିବି ଥିମି ବୋଲେ ତ ମୋର୍ ମନେ ନାଇଁନ। ବାକି କାଲି ଯେନ୍ ପୂଜା ଅଛେ ତ ସେଥିର୍ଲାଗି ମୋର୍ ମା ବାପା ଆସିଛନ୍। ତ ଏଇଟା କାଣା କାଣା ଆନିଦେଇଛନ୍, ଆପଣମାନକେ ମୁଇଁ ଟିକେ ସେୟାର କରିଦେସି ବୋଲି ଭାବଲି ସବୁ ଜିନିଷ୍କେ, ଯେନ୍ଟାକି ହେନ୍ତା ବି ସୁଖ ଦୁଃଖ ସବୁ ଜିନିଷ୍ ହିଁ ସେୟାର କରୁଛେଁ। ତ ପୂଜା ପାଠ କଲେ ହେଲେ ଟିକେ ସେୟାର କାହିଁ ନି କରବି ବୋଲି ଭାବିନି। ଏଇଟା ମୋର୍ ମା ଦେଖ ସବୁ ସାମାନ ପୁରା ଆନିଦେଇଥିଲା ଯେନ୍ ଯେନ୍ଟା ମାନେ ବି। ତାପରେ ଚାଉଲ୍ ଚୁଲା ସବୁ ଯେନ୍ ବସ୍ତା ବସ୍ତି ବସ୍ତାଟେ ସାମାନ ତ ଗୋଟେ ଦୁକାନରେ ଛାଡ଼ିକରି ପଲେଇ ଆସିଛନ୍ ମୋର୍ ମା ବାପା। ଆରୁ ଫିର୍ ସନ୍ଧ୍ୟାରେ ଆଜ୍ଞା ଆସିଲେ ସେଟାକେ ଆନିଯିବେ। ତ ଯେତେ ଜିନିଷ୍ ଏଇଟା ଧରି ପାରିଲେ ହେତ୍କି ହିଁ ବସ୍ ଷ୍ଟାଣ୍ଡରୁ ଆନିଛନ୍। ତ ହେନ୍ତା ବି ପୂଜା ଲାଗି ହେନ୍ତା ତ ଜାନିଛନ୍ ଆପଣମାନେ। ଆରୁ ମା ବାପା ଯେନ୍ତା ବି ଝି ଘରକେ ଗଲେ ଯେନ୍ତା ଯାଏସନ୍ ହେନ୍ତା ହିଁ ଆଇସନ୍। ଆରୁ ଏଇଟା ଚୁଡ଼ା ଟିକେ ବି ପୁରା ଗୋଟେ ଡବା ଚୁଡ଼ା ଅନା ହେଇଛେ, 5 କେଜି ଚୁଡ଼ା ହେବା। ଖାଇବ ହୋ? ଚୁଡ଼ା ଅଛି ଉପରେ। ହେଁ, ଓ ଚଟକି ଚଟକି କଦଲୀ ସାଙ୍ଗେ ପୁରା ଚଟକି ଦେବାର ଖାଇଦେବ। ହେଁ, ତ ଏଇଟା ମୋର୍ ମା ବାପା ବସିଛନ୍ ଦେଖୁନ୍। ତ ଶ୍ରୁତି ଏଇଟା ଆସିକରି, ମୋର୍ ମା ବାପା ଆସିଗଲେ ବେଲେ ଆମର୍ ଶ୍ରୁତି ନି କହନ, ତାର୍ ବହୁତ ମଜା ମସ୍ତି ଚାଲିଥିସିନ। ତ ଆଜ୍ଞା ବି ଏଇଟା ଆସିଗଲେନ, ଟାଇମ୍ ହେଇଗଲାନ 8:30, 9 ବାଜିଗଲାନ। ତ ଏଇଟା ରାତି ଟାଇମ୍ ହେଇଗଲାନ ବୋଲେ ତ। ଆରୁ ଇନା ମୋର୍ ଜେଠେନ୍ ବି ଆସିଗଲେ ଇହାଦେ 6-7 ବଜେ ଆଡ଼େ ସନ୍ଧ୍ୟାରେ। ତ ମୋର୍ ମା ବାପା ଆସିଥିଲେ 12-1 ବଜେ ଆଡ଼େ। ତ ମୋର୍ ଜେଠେନ୍ ବି ଏଇଟା 6-7 ବଜେ ଆସିଗଲେ। ମୋର୍ ମା ସାଙ୍ଗେ ଏଇଟା କଥା ଲାଗୁଛନ୍ ଦେଖୁନ୍। ନାନୀ ଆସିଛନ୍ ଆମର୍ ବୋଇଲେ ହେନ୍ତା ବି କଥାବାର୍ତ୍ତା ହଉଛନ୍ ଦୁଃଖର୍ ସୁଖର୍ ହେନ୍ତା ବି ଦୁଇ ମା ଝି। ତ ଆଜ୍ଞା ଦେଖୁନ୍ ଏଇଟା ଆସିଛନ୍। ତାପରେ ଆଜ୍ଞା ଇହାଦେ ନିକା ସାମାନ ପତର୍ ବି କିଣି ଯିବାର ଅଛି, ଯେନ୍ଟାକି କାଲି ପୂଜା ଅଛେ, ପୂଜା ଅଛେ। ଆର୍ ଆଜ୍ଞା କାଣା ଆନିଛନ୍ ଏତ୍କି ରାତିରେ ଦେଖୁନ୍। ଏଇଟା ପୁରା କମ୍ ସେ କମ୍ 1.5 କେଜି ମାଛ୍ ହେଇଥିବା, ସେତ୍କି ଆନିଛନ୍। ତ ମତେ ଇହାଦେ କେନ୍ତା କରି ବାଛ୍ମି ଯେ ବୁଆ କି ଜାନି। ଏତ୍କି ରାତି ଯଦି ମାଛ୍ ବାଛବାଟା ନି ପୁଷା, ଖାଇବାରଟା ତ ସେଟା ଅଲଗା କଥା, ବାକି ବାଛବାଟା ବହୁତ କଷ୍ଟ ଏ ଏତେ ଥଣ୍ଡାରେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆପଣମାନେ ଲାଷ୍ଟ ତକ୍ ଦେଖିବେ ଯେନ୍ମାନେ ବି ଅଛନ୍।
ଏତେ ରାତିରେ ବାଲା ମାଛ।
ଏତେ ରାତିରେ ମାଛ।
ପୁରା ଚକଚକେଇ ଅଛି।
ଦେ ଟିକେ ପାନି ଦେ।
ମା ଦେଖ ପୁରା।
କେତେ କାଦୋ ପୁରା ଦେଖ।
ଆଉ ଟିକେ ପାନି ଦେ।
କେତେ ଟାଇମ୍ ଲାଗବ ମା?
ତୋର ବଡ଼ମା ଜଣେ ଯ ନିଜେ ଉପରକେ।
ଅପା।
ଯାଉଛେ ବଲଗନ।
କେତେ 7 ବାଜିଲାନ, କେତେ 7, 7:30 ହେଲାନ, କେତେ ବାଜବା ଏଇଟା? କେତେ ବାଜବା ମା?
9 ବାଜବା ରାତି, ଅଧା ରାତି ମାଛ।
ଆଜି ତ ଶନିବାର। ଏ ମୁଇଁ ଜାଣିନି ଇଟା ନା ଇଟାରେ।
ମାଛ।
ମତେ ଦେଖି ନା ଲାଗଲାନ କେତେ ଟାଇମ୍ ହେବା ଯେ, କେତେ ଟାଇମ୍ ହେବା ଖାଲି ଏଟା।
ଇଟା ରାତିର ବେଲେ ଏନ୍ତାଟା ମରବନି ଇଟା।
ତମେ ହେନେ କାଚି ଯାଉଛେ କେ ସେଟା?
ହଏ, ଇଟା ଦରଦରା ଅଛି କି ନାଇଁ ଇନେ, ହେଥିଲାଗି ରେତୁଛି ନି ଲାଗେ କନ। ଦେଇଦେ, ମୋବାଇଲ ଦେଇଦେ।
7:30, 8 ବାଜବା ନ।
ଚାଲ ତୋର ଉଛା।
ଇ ଲାଙ୍ଗୁଏଜ ବଡ଼ ଫିସ୍।
ଇଟା ଟିକେ କେତେ ଛୋଟ ମାଛ। ପକେ ପେଡ଼।
କେତେ?
ଖାଲି ଗୋଟେ ଇଟା କେନା କରବ ମାରି ଦୁଇଟା।
ଅଧା ରାନ୍ଧଲି ନ, ରାନ୍ଧଲି ନ ଟିକେ।
ରାନ୍ଧିଲେ ତିନି ଚାରିଟା। ବୁଆ କେତେଟା ଖାଲି ହେଇଟା ବାହାରିଛି।
ସେ ପିଣ୍ଟୁ ସେ ପଇସା 15 ଦିନ ପରେ ଜଣା ପଡ଼ବା ବାହାରବା କେନି ଯେ କିଆନି ପଇସା ପକେଇଛେ କି ନିଜେ ତାର
ଦେଖ। ଖସ ରଖ, ବାପା କେ ଆସିଦିଅ।
ଟିକେ ଆଗରୁ ଦେଇଥିଲେ ଆର୍।
ଇଟା ଦଶା ଇଟା।
ଦେଖ ଦେଖ, ମୋର ତ ବିଲି ଗଲାନ ପୁରା।
ଗୋଟେ କେତେ କପଡ଼ା ଲତା?
ହୁଁ, ହଁ।
ସରଲା ଇହାଦେ କା ବୁଆ।
ଇରା ବିଷା ବିଷା କରବା, ଫିନାଇଲ ଦବ ଆର୍ ଧୋଇବ।
ଯା ହେତି ପାଏନ୍ ଆନବୁ, ଯା ମାଛ।
ତ ମାଛ୍ ଭୁଜା ଏଇଟା ବାଛି ସାରିଲି, ଆର୍ ତାର୍ପରେ ଆମର୍ ଖାନା ପିନା ସରିଗଲାନ ଏଇଟା। ତ ମୁଇଁ ଆରୁ ମୋର୍ ମା, ତାପରେ ଯେନ୍ ଆମର୍ ନାନୀ ଆଇଛନ୍, ସେମାନେ ବି ଏଇଟା ଦୁଇ ମା ଝି ଖାଉଛନ୍। ତାପରେ ମୁଇଁ ଏଇଟା ଖାଇ ପିଇ ସାରିଲି ଆରୁ ଗ୍ୟାସ୍ ଗୁସା ଟିକେ ପୁଛାପୁଛି କରିଦେମି, ଯେନ୍ଟାକି ଘର୍ ଘୁରା ଇହାଦେ ବହୁତ ସାରା ସଫା କରବାର୍ ଅଛି, ତ ଧୁଆଧୁଇ କରବାର୍ ଅଛି ସକାଲେ, ଯେନ୍ଟାକି ପୂଜା ଅଛି। ଆରୁ ସ୍ନେହାକେ ଦେଖୁନ୍ କେନ୍ତା ମୋବାଇଲଟା ପରେ ଦେଖୁଛେ ଯେ ଛୁଆମାନେ ସବୁବେଲେ ଖାଲି ମୋବାଇଲରେ ହିଁ ବାୟା ହଉଛନ୍। ତ ଆମର୍ ମାଛ୍ ଯେତେ ବି ଅଣା ହେଇଥିଲା ନିକେ, ଅଧା ରାନ୍ଧି କରି ଯେନ୍ ଯେନ୍ ମାନେ ଖାଇଲେ। ଆମେ ତ ଶନିବାର ଦିନ ନି ଖାଉଁ, ବାକି ଯେନ୍ ମୋର୍ ଜେଠାନ୍ ଆସିଥିଲେ, ମୋର୍ ମା ବାବା ବି ଖାଏସନ୍, ତ ସେମାନଙ୍କର୍ ଲାଗି ମୁଇଁ ଅଧା ବନେଇଦେଲି ଆରୁ ଅଧାକେ ପୁରା ଛାନିକିରି ରଖା ହେଇଛେ। ତ ଫ୍ରେଣ୍ଡସ୍, ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଆଜି ଭଲ୍ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ମୋର୍ ବାପା ଟିଭି ଦେଖୁଛନ୍ ଆରୁ ରାତି କେତେ ଟାଇମ୍ ହେଇଗଲାନ। ତ ଇନେ ମୁଇଁ ଏଣ୍ଡ କରୁଛେଁ। Bye bye.